ଇତିହାସ କହେ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ସମାଜ ଖୁବ୍ ନିରୀହ ଓ ଅପାଠୁଆ ଥିବାରୁ ବାହାର ରାଜ୍ୟରୁ ଲୋକମାନେ ଆସି ଆଦିବାସୀଙ୍କ ଜମି ଠକି ନେଇଛନ୍ତି। ଆଜିର ଦିନରେ ଆଦିବାସୀ ଲୋକଙ୍କ ପିଲାମାନେ ପାଠ ପଢ଼ି ଶିକ୍ଷିତ ହେବା ପରେ ଜାଣିପାରୁଛନ୍ତି କି ଆଦିବାସୀ ଲୋକଙ୍କୁ ଅଣ ଆଦିବାସୀ ଲୋକେ କେତେ ଠକିଛନ୍ତି। ଏହିପରି ଏକ ଘଟଣାରେ ଲାଠିକଟା ତହସିଲ ଅନ୍ତର୍ଗତ ଚିକଟମାଟି ଗ୍ରାମର ଜ୍ୟୋତ୍ସ୍ନା ଓରାମ ଜଣାଇଛନ୍ତି, ପାନପୋଷ ଅନ୍ତର୍ଗତ ରଘୁନାପାଲି ଅଞ୍ଚଳ ସିଭିଲ ଟାଉନସିପର ଘର ନମ୍ବର PP 7ରେ ରହୁଥିବା ଅଶୋକ ଅଗ୍ରୱାଲ ନାମକ ବ୍ୟକ୍ତି ଜଣକ 1953 ମସିହାରେ ତାଙ୍କ ମା ମୀନା ଓରାମଙ୍କଠାରୁ 4 ଏକର ଜମି କିଣିଥିଲେ। ବର୍ତ୍ତମାନ ମା ମୀନା ଓରାମଙ୍କର 2010 ମସିହାରେ ମୃତ୍ୟୁ ହୋଇଯାଇଛି। କିନ୍ତୁ ଅଶୋକ ଅଗ୍ରୱାଲ କୋର୍ଟ କାଗଜରେ ଦର୍ଶାଇଛନ୍ତି, 2011 ମସିହାରେ କୋର୍ଟରେ ମୀନା ଓରାମଙ୍କଠାରୁ ଜମି କିଣା ସମ୍ବନ୍ଧୀୟ କାଗଜପତ୍ର ତିଆରି କରିଛନ୍ତି। ଏଣୁ ଅଶୋକ ଅଗ୍ରୱାଲ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ସାର୍ ନମସ୍କାର। ମୋର ପରିଚୟ, ମୋର ନାଁ ହେଉଛି ଆଜ୍ଞା ସମାରାମ ଆଉ ମୋର ଘର ହେଉଛି ଜମସେରା।
କ'ଣ ସମସ୍ୟା ହେଇଛି?
ସମସ୍ୟା କାଲେ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବି, ଆଜକୁ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଭାରତ ସ୍ୱାଧୀନ ହେଇଛି। କିନ୍ତୁ ଦୁଃଖର ବିଷୟ, ଆମ ଆଦିବାସୀମାନଙ୍କ ଉପରେ ଯେଉଁ ପ୍ରକାର ଆଜ୍ଞା ଅନ୍ୟାୟ ଅତ୍ୟାଚାର ହେଉଛି, ଏହା ସୀମାରୁ ବାହାରେ ହେଇଯାଉଛି ଆଜ୍ଞା।
କ'ଣ ହେଇଛି କ'ଣ?
ହଁ, ଦେଖନ୍ତୁ, ଗୋଟେ ଜମି ଜମା ମାମଲାରେ ମୁଁ ଆପଣଙ୍କୁ କହିବି। ଏଟା ହେଉଛି ଚିକଟ ମାଟି ଗାଁର, ଏଟା ହେଉଛି ଆପଣଙ୍କର ଲାଠିକାଟା ତହସିଲ ଅଧୀନରେ ଆସୁଛି ଆଜ୍ଞା। ତ ସେଇଠି ଗୋଟେ କ'ଣ ହେଉଛି, ଏ ଯେଉଁ କ'ଣ କହିବି, ଅଶୋକ କୁମାର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଚିକଟ ମାଟିର ଖାତା ନମ୍ବର 61 ର ଜମିକୁ, 4 ଏକର ଜମିକୁ ସେ କିଣିଛି ବୋଲି କହୁଛି 1953ରେ। ହେଲେ ଆଜ୍ଞା ତାଙ୍କର କାଗଜପତ୍ର କିଛି ନାହିଁ, କହିଲେ ରେଜିଷ୍ଟ୍ରି ଯେଉଁ ହୁଏ ତାଙ୍କର କିଛି ନାହିଁ। ଏଇ ବାବଦରେ ଇନକ୍ୱାରି ହେବା ପରେ ତାଙ୍କୁ ଦେଖାଗଲା, କିନ୍ତୁ ସେ ପାଟା ପାଇଛନ୍ତି ସମ୍ବଲପୁରରୁ ଆଜ୍ଞା। କିନ୍ତୁ ବହୁତ ଦୁଃଖର ବିଷୟ, ଇଏ ବ୍ୟକ୍ତି ମାନେ ଯାହାର ଜମି ପାଇଛନ୍ତି ସେ ବ୍ୟକ୍ତି 2010ରେ ଏକ୍ସପାୟାର୍ଡ଼ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ବ୍ୟକ୍ତି ଜଣକ 2011ରେ ସମ୍ବଲପୁର ଆଡ଼ିସନାଲ କମିଶନର ପାଖକୁ ଗଲେ ଆଉ କେମିତି ତାଙ୍କର ସିଗ୍ନେଚର ଦେଲେ ଆଜ୍ଞା, ଏଟା ତ ବହୁତ ଦୁଃଖର ବିଷୟ।
ମାନେ କହୁଛନ୍ତି ମଲା ଲୋକ ବି ଯାଇକି କାମ କରିକି ଆସୁଛି।
ହଁ, ଦେଖନ୍ତୁ, ଏଟା ଘୋର ଅନ୍ୟାୟ ଆଉ ଏଟା ପ୍ରମାଣର ସହିତ ମୁଁ କହିବି ଆଜ୍ଞା। ଦେଖନ୍ତୁ, ମଲା ପରେ ବି ଜଣେ ଲୋକର ରେଜିଷ୍ଟ୍ରେସନ ହେଇପାରୁଛି, ଏଟା କେତେ ଦୁର୍ନୀତି କଥା ଆଜ୍ଞା।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଏଇ ବିଷୟରେ ମୁଁ ଏହା ହିଁ ଚାହିଁବି, ଏହା ବିଷୟରେ ପ୍ରକୃତ ନ୍ୟାୟ ଦରକାର ଏବଂ ଯେଉଁ ବ୍ୟକ୍ତିମାନେ ଏଇ ପ୍ରକାର ଅନ୍ୟାୟ କରୁଛନ୍ତି ଆଜ୍ଞା, ସେମାନଙ୍କୁ ଠିକ୍ ଭାବରେ ଦଣ୍ଡିତ ହେବା ଦରକାର।
ଧନ୍ୟବାଦ ସାର୍।
ହଁ।
ହଁ, ବାସ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ବେଦନା ଓରାମ, ଜାମସରା ଜିପି ସରପଞ୍ଚ।
ଆଜି ଏ ଯେଉଁ ଖବରଟି ଆପଣ ପାଇଲା ପରେ ଆପଣ କ'ଣ କହିବେ?
ଏଇ ଖବରଟା ତ ଆକ୍ଚୁଆଲି ଜଣେ 2010ରେ ଯଦି ସିଏ ଏକ୍ସପାର୍ଟ କରିଛି, ତାହେଲେ ସିଏ ଏତେ ଦିନ ପରେ ସେ ଲୋକଟା ବଞ୍ଚିକି ଗଲା କେମିତିଆ ଆଉ ସେଇଠି ଦେଲା କେମିତିଆ, ମାନେ ସେଇ ଜାଗାରେ ଛିଡ଼ା ହେଲା କେମିତିଆ?
ଏଇଟା ତ ଆଫିଡେଭିଟ୍ ହେଇଛି।
ସେଇଟା ଭୁଲ କରିଛନ୍ତି ଆଜ୍ଞା, ଯିଏ ବି କଲା ସେଇଟା ଭୁଲ ଅଟେ।
ହେଲେ ଆପଣ କ'ଣ କହିବେ?
ମୁଁ କହିବା ପାଇଁ କ'ଣ ଚାହିଁବି, ଏଇଟା ଦୁର୍ନୀତି କରୁଛନ୍ତି ଆମ ଆଦିବାସୀ ଲୋକମାନଙ୍କୁ। ଆଉ ଆମ ଆଦିବାସୀ ଲୋକମାନେ ତ ନିରୀହ ଲୋକ ବୋଲିକି ସେମାନଙ୍କୁ କିଛି କିଛି କରିକି ମାନେ ନେଇକି ମିଛ କହିକି, ଜଣେ ଯଦି ପାଠ ପଢ଼ି ନଥିବ ହେଲେ ତାକୁ ତ ସେମିତିଆ ହିଁ ମାନେ ଭୁଲ ଇଏକୁ ଆଣିବେ, ବାଟକୁ ଆଣିବେ ଆଉ।
ହେଲେ ଆପଣ ଜଣେ ସରପଞ୍ଚ, ଆପଣ ଏଥିରେ କ'ଣ ଗୋଟେ ଅଭିଜ୍ଞତା ରଖିଛନ୍ତି, ଲୋକମାନଙ୍କୁ କ'ଣ ସେୟାର କରିବେ?
ସେଇଟା ତ ଦେଖନ୍ତୁ, ଯିଏ ସେମିତିଆ ଭୁଲ କରେଇଛି ତାକୁ ବେଶୀ ଦଣ୍ଡିତ ହେବା ଦରକାର।
ଆଜ୍ଞା, ଯିଏ ଭୁଲ କରେଇଛି
ତାକୁ ଆହୁରି ବେଶୀ ହେବା ଦରକାର। ଆଉ ଯିଏ ଭୁଲ କରେଇଛି, ଯିଏ ଭୁଲ ମାନେ ସେଇ ନିରୀହ ଲୋକଙ୍କର ଯଦି ଜମିବାଡ଼ିକୁ ସେମିତିଆ କରୁଛନ୍ତି, ତାହେଲେ ତ ତାଠୁ ଦଣ୍ଡ ଅଧିକା ଦଣ୍ଡ କିଛି ନାହିଁ, ତାଠୁ ବେଶୀ ଦଣ୍ଡ ମିଳିବା କଥା ଯେଉଁ ଲୋକ ଠକିଛି ତାକୁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।